Guys, let's welcome to my channel. ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ମୁଁ ମୋ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ଆଜିର ଟ୍ରେଣ୍ଡିଂ ଟପିକ୍ ଯାହା ଆପଣମାନଙ୍କୁ ସ୍କ୍ରିନରେ ଦିଶୁଛି ହଉଛି, ଦେଖନ୍ତୁ, କକ୍ରୋଚ ଜନତା ପାର୍ଟି। ୟେସ୍ ଗାଇଜ୍, ତ ଏବେ ଟ୍ରେଣ୍ଡିଂରେ ମୁଁ ଯେତେ ବି ଇନଷ୍ଟା, ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବ ସର୍ଟସ୍, ଚାରିଆଡ଼େ ବାସ୍ ଗୋଟାଏ ଏବେ ଚାଲିଛି, କକ୍ରୋଚ ଜନତା ପାର୍ଟି। ମାନେ ଫ୍ରେଣ୍ଡସ୍, ଆର ଗୋଟେ ଦିନ ଭିତରେ ମାନେ 1 ଲାଖ ଫଲୋଅର ବଢିଲା। ମୁଁ ତା 2 ଦିନ ଭିତରେ ଦେଖିଲା ବେଳକୁ 11.3 ମିଲିୟନ ଟିଲ୍ ଆଜି ଡେଟ୍ରେ। ତ ମାନେ ଆମ ୟୁଥର ସପୋର୍ଟ ଦେଖିପାରୁଥିବ, ଇନଷ୍ଟାଗ୍ରାମର ପାୱାର ଦେଖିପାରୁଥିବ, ସୋସିଆଲ ମିଡିଆର ପାୱାର ଦେଖିପାରୁଥିବ। ତ ଯିଏ ଯୋଉମାନେ ୟାକୁ ଫଲୋ କରିନ, ଜଲ୍ଦି ଜଲ୍ଦି ଫଲୋ କର। ତ ଆଜି ଏ ବିଷୟରେ କଥା ହେବା, ବହୁତ ସାରା ଜିନିଷ ଆଜି କଥା ହେବାର ଅଛି କି କ'ଣ ଏ ପାର୍ଟି କିଏ ବନେଇଛନ୍ତି କ'ଣ। ତ ଆଜି ମୁଁ ସବୁ ଆପଣମାନଙ୍କୁ ଦେଖେଇବି ଏଠି। ତ ଚାଲନ୍ତୁ, ଲେଟ୍ସ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଜି। ତ ଆପଣମାନେ ଭାବୁଥିବେ, ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା, ତ ଆପଣମାନେ ଗୁଗଲରୁ ଦେଖିକି ବୁଝିପାରିବେନି? ହଁ, ଗୁଗଲରୁ ଦେଖି ବୁଝିପାରିବେ, ବଟ୍ ମୁଁ କିଛି ଏକ୍ସଟ୍ରା ଜିନିଷ ତା ଦେହରେ କହିବି। ତ ଭିଡ଼ିଓ ଦେଖନ୍ତୁ, ଧୀରେ ଧୀରେ ଜାଣିବେ। ଆଗକୁ ଯିବା ଭିଡ଼ିଓରେ, ଚାଲନ୍ତୁ ଚାଲନ୍ତୁ। ତ ଯାହା ଆପଣମାନେ ଦେଖିପାରୁଥିବେ, ୱିକିପିଡ଼ିଆରେ ମୁଁ ଏବେ ଯେତେବେଳେ କକ୍ରୋଚ ଜନତା ପାର୍ଟି ଏଠି ସର୍ଚ୍ଚ କରୁଛି, ଆମର ଯୋଉ ପେଜଟା ଏବେ ଓପନ ହେଇଯାଉଛି। ଦେଖନ୍ତୁ, ଟିକେ ସ୍ଲାଇଟ୍ ଫୋନ୍ ହ୍ୟାଙ୍ଗ ହଉଛି, ସରି। ଠିକ ଅଛି। ତ କକ୍ରୋଚ ଜନତା ପାର୍ଟି ଏବେ ଯଦି ଆପଣମାନେ ଦେଖିପାରୁଥିବେ, ଗଢିଛନ୍ତି କିଏ ସିଏ? ଏଇଠି ଦେଖନ୍ତୁ, କକ୍ରୋଚ ଜନତା ପାର୍ଟି ଅଭିଜିତ ଦିପକେ ନାମକ ଗୋଟେ ସୋସିଆଲ ମିଡିଆ ମାନେ ଇନଫ୍ଲୁଏନ୍ସର, ଯାହାକୁ ଆମେ କହିପାରିବା ସୋସିଆଲ ମିଡିଆରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ସିଏ ଏ ଚ୍ୟାନେଲଟା ଗଢିଛନ୍ତି। ତ ମେନ୍ ଏମ୍ ହଉଛି ଚ୍ୟାନେଲର, ତାଙ୍କର ମେନ୍ ଏମ୍ ହଉଛି ଯେ ମାନେ ଆମ ୟୁଥ୍ ମାନଙ୍କୁ କେମିତି ସପୋର୍ଟ ମିଳିପାରିବ। କକ୍ରୋଚ ଜନତା ପାର୍ଟିର ଇଏ ଯେତେବେଳେ ଆମର ସେ ମାନେ ସିଏ କହିବାକୁ ଚାହୁଁଛନ୍ତି ଏଥିରେ ଯେ ଆମ ୟୁଥ୍ ମାନେ ଏଠି ଏକା ନାହାନ୍ତି। ଆମ ସପୋର୍ଟ ଦେଖନ୍ତୁ, ଆମ ପାୱାର ଦେଖନ୍ତୁ, ୟୁଥର ପାୱାର ଦେଖନ୍ତୁ, ୟୁଥର ସପୋର୍ଟକୁ ଦେଖନ୍ତୁ। ୟୁଥର ସପୋର୍ଟ ଏତେ ଏତେ ମାତ୍ରାରେ ଅଛି ଯେ 4-5 ଦିନ ଭିତରେ 11.3 ୟା 4 ସମଥିଙ୍ଗ ଫଲୋଅର୍ସ ଗେନ୍ କରିପାରିଲା। ତ ମାନେ ୟୁଥର ସପୋର୍ଟ ନଥିଲେ ଏଇଟା କେବେ ସମ୍ଭବ ହେଇପାରିବ କି ସାଙ୍ଗମାନେ, ଆପଣ କୁହନ୍ତୁ? ତ ନିହାତି ଭାବେ ୟୁଥର ସପୋର୍ଟ ଅଛି, ଆମ ୟୁଥ୍ ମାନଙ୍କର ସେତିକି ଆମ ନିଜ ଉପରେ ବିଶ୍ୱାସ ଅଛି, ଯାହାଫଳରେ ଅଭିଜିତ ଦିପକେ ଯେତେବେଳେ ତାକୁ ଭିଜନ କରିଥିଲେ, ତ ଠିକ ଭାବେ ସେ ଭାବିଥିଲେ। ତ ଏ ପେଜକୁ ନିହାତି ଭାବେ ଆମକୁ ଫଲୋ କରିବାର ଅଛି, ଆମ ଡିମାଣ୍ଡ ସବୁ ଏଥିରେ ଅଛି। ଆଉ ଅଭିଜିତ ଦିପକେ ସେ ଆମ୍ ଆଦମୀ ପାର୍ଟିରେ ଥିଲେ, ଆଗରୁ ଥିଲେ, ବଟ୍ ଏବେ ସିଏ ନାହାନ୍ତି। ସେ ନିଜର ଏବେ ଏଇଟା କକ୍ରୋଚ ଜନତା ପାର୍ଟି ଖୋଲିଛନ୍ତି। ତ ବହୁତ ଏଇଟା 16 ମେରେ ଖୋଲା ହେଇଥିଲା, 15 ମେ, ସରି, 15 ମେରେ ସେ ପାର୍ଟିଟାକୁ ଖୋଲିଲେ, ମାନେ ପେଜଟାକୁ। ବାସ୍, ସିଏ ଏମିତି ଜୋକ୍ ଜୋକରେ ଯେତେବେଳେ ସେଇଟା ଦେଖିଲେ ଇଣ୍ଟରଭ୍ୟୁଟା, ସେଇଟାକୁ ଦେଖିକି ସେ ଖୋଲିଦେଲେ। ସିଏ ଜାଣିନଥିଲେ ପାର୍ଟି ଏତେ ହାଇଲାଇଟ୍, ଏତେ ହାଇଲାଇଟ୍ ହେଇଯିବ। ମାନେ 5 ଦିନରେ 11 ମିଲିୟନ ଫଲୋଅର୍ସ। ମାନେ ଆମକୁ ଗୋଟେ ଦିନରେ 100 200 ଫଲୋଅର ବଢିବା ବହୁତ କଷ୍ଟ, 5 ଦିନରେ 11 ମିଲିୟନ। ମାନେ ୟୁଥର support, salute to the youth. ଏଇଠି ଦେଖନ୍ତୁ, ସେ ଲେଖିଲା, "During a Supreme Court hearing on 15 May 2026", 15 May 2026ରେ ଗୋଟେ ସୁପ୍ରିମକୋର୍ଟ ହିୟରିଂ ବେଳେ ଜଷ୍ଟିସ ସୂର୍ଯ୍ୟକାନ୍ତ କ'ଣ କହିଥିଲେ ନା ୟଙ୍ଗଷ୍ଟର, ଯେତେବେଳେ ସୁପ୍ରିମକୋର୍ଟର ହିୟରିଂର 15 ମେ ଦିନ ସୁପ୍ରିମକୋର୍ଟ ହିୟରିଂରେ ଚିଫ ଜଷ୍ଟିସ ସୂର୍ଯ୍ୟକାନ୍ତ କହିଥିଲେ ଯେ ଆମ ୟଙ୍ଗଷ୍ଟର ମାନେ ହଉଛନ୍ତି ପୁରା କକ୍ରୋଚ ଭଳିଆ, ଅସରପା ଭଳିଆ, କକ୍ରୋଚ ଭଳିଆ, ମାନେ who don't get any employment or have any place in profession, ମାନେ କିଛି କାମ କରୁନାହାନ୍ତି, ଘରେ ବସିଛନ୍ତି। ତ ସାଙ୍ଗମାନେ, ୟା ପୂର୍ବରୁ ମୁଁ ଗୋଟେ କଥା କହିଛି, ମୁଁ ଏବେ ଜଷ୍ଟ ଗ୍ରାଜୁଏସନ ପାସ୍ କରିଛି, କିଛି ନାହିଁ। ଦେଖନ୍ତୁ, ଏ ଘରେ ବସିଛି, ବାସ୍ ଏକ୍ଜାମ ପାଇଁ, କମ୍ପିଟେଟିଭ ପାଇଁ ପଢାପଢି କରୁଛି, ଆଉ ବେଳ ହେଲେ ଟିକେ ୟୁଟ୍ୟୁବରେ ଭିଡ଼ିଓ ଦିଟା କରିଦିଏ। ତ ଅବସ୍ଥା ଏମିତି ନା ଏକ୍ଜାମ କିଛି ଇଏ ହଉଛି, ଆଜି ଏକ୍ଜାମ ହେଲା ବେଳକୁ କାଲି କ୍ୟାନସଲ ହେଇଯାଉଛି, କାଲି ସେ ଏକ୍ଜାମ ଦେଲା ବେଳକୁ ତାର ପେପର ଲିକ୍ ହେଇଯାଉଛି। ତ ମାନେ ଆମେ ୟୁଥର କରିବୁ କ'ଣ? ମାନେ ଆମ ଦୋଷ ଏଥିରେ କ'ଣ? ଯଦି ଜଣେ ଆମେ କଷ୍ଟ କରି ଯଦି ପିଲାଟେ ପାଠ ପଢୁଛି, ନିଟ୍ ଏକ୍ଜାମ ଦଉଛି, ଏକ୍ଜାମର ପେପର ଲିକ୍ ହେଇଯାଉଛି, ତ ମାନେ ଏଥିରେ ବି ତା ଦୋଷ?
ତ ସେଥିପାଇଁ ଆବାଜ ଉଠିବା ପାଇଁ କି ଅଭିଜିତ ଦୀପକେ ବଢିଆ କାମ କରୁଛନ୍ତି। ଏ ପେଜକୁ ଆପଣମାନେ ଯାଇକି ସାଙ୍ଗମାନେ ଜଲ୍ଦି ଜଲ୍ଦି ଫଲୋ କରନ୍ତୁ, ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ସେ ପେଜକୁ। ସିଏ ଯେତେବେଳେ ଆମର ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଯେତେବେଳେ ହିୟରିଂ ବେଳେ କହିଲେ, ଆମ ୟୁଥ୍ ମାନେ ହେଉଛନ୍ତି କକ୍ରୋଚ ଭଳିଆ, କିଛି କାମ କରୁନାହାନ୍ତି, ସବୁବେଳେ ବସୁଛନ୍ତି, ସୋସିଆଲ ମିଡ଼ିଆରେ ସେଇଟା ବହୁତ ଭାଇରାଲ ହେଲା। ଆଉ ଅଭିଜିତ ଦୀପକେ କ'ଣ କଲେ ନା, ସିଏ ମାନେ ଜଷ୍ଟ ଏମିତି ନର୍ମାଲିରେ ଗୋଟେ ଖୁସି ଖୁସିରେ ଏମିତି ଗୋଟେ ପେଜ ବନେଇଦେଲେ, ଏମିତିଆ ଗୋଟେ ପେଜ ବନେଇଦେଲେ। ସେ ପେଜଟା ଏତେ ହାଇଲାଇଟ୍ ହେଇଯିବ ସେ ଜାଣିନଥିଲେ ଯେ ମାନେ 5 ଦିନରେ 11 ମିଲିୟନ ଫଲୋଅର, ୱାହ! ମାନେ ଦିନକୁ 2-2.5 ମିଲିୟନ ଫଲୋଅର ବଢିଗଲା। 16 ମେରେ ପାର୍ଟି ପୁରା, ସେ ପାର୍ଟିର ମେନ୍ ତାଙ୍କର ଖୋଲିବାର ଥିଲା ଯେ ମାନେ ଆମର ୟୁଥ୍ ମାନଙ୍କୁ ଏମିତି କହିଲେ କ'ଣ ପାଇଁ? ୟୁଥ୍ ମାନେ ଆମର ଅନଏମ୍ପ୍ଲଏଡ ନୁହନ୍ତି। ଆମ ୟୁଥ୍ ମାନେ କାମ କରୁଛନ୍ତି। ୟୁଥ୍ ମାନଙ୍କୁ ହଁ ଜବ୍ ମିଳୁନି ଟାଇମରେ, କିନ୍ତୁ ୟୁଥ୍ ମାନଙ୍କ ଦୋଷ ଏଥିରେ କ'ଣ? ମାନେ ଆମେ ହଁ ପରିଶ୍ରମଟା କରୁଛେ, କିନ୍ତୁ ଫଳଟା ମିଳିପାରୁନି, ତ ଏଥିରେ ବି ଆମ ଦୋଷ? ୟୁଥ୍ ମାନଙ୍କ ଏଥିରେ ଦୋଷ କ'ଣ? ତ ୟୁଥ୍ ମାନେ ସମସ୍ତେ ଆବାଜ ଉଠେଇବା ଦରକାର। ତ ମୁଁ ସେୟା କହିଲି, ବହୁତ ଦିନ ହବ ଚ୍ୟାନେଲରେ କିଛି ଭିଡ଼ିଓ ହେଇନି। ଆଜି ଜଷ୍ଟ ଗୋଟେ ଭିଡ଼ିଓ, ଏ ଟପିକଟା ଯେହେତୁ ଟ୍ରେଣ୍ଡିଂରେ ଅଛି, ତ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇ ଦେବାକୁ ଚାହେଁ ଯେ ମାନେ ୟୁଥ୍ ମାନଙ୍କ ଦୁଃଖଟା ସମସ୍ତେ ପ୍ରକାଶ କର। ସମସ୍ତେ ଯଦି ଏମିତି ନିଜେ ନିଜେ, ଅଭିଜିତ ଦୀପକେ ନିଜେ ସେ ତାଙ୍କ ଆଡ଼ୁ ଗୋଟେ ଷ୍ଟେପ୍ ନେଲେ, ତ ସମସ୍ତେ ୟୁଥ୍ ଆମେ ମାନେ କ'ଣ କରିବା ନା, ଆମେ ଆମ ନିଜ ଆଡ଼ୁ ଷ୍ଟେପ୍ ନେବା ଆଉ ନିହାତି ଭାବେ ୟା ବିରୁଦ୍ଧରେ ଆନ୍ଦୋଳନ କରିବାକୁ ପଡ଼ିବ, ଯାହାଫଳରେ ଆମେ ଅଭିଜିତ ଦୀପକେଙ୍କୁ ସପୋର୍ଟ କରିବା ଦରକାର। ସପୋର୍ଟ ହଁ ଆମେ ତାଙ୍କୁ କରୁଛେ, ଇନଷ୍ଟାଗ୍ରାମରେ 11 ମିଲିୟନ ତାଙ୍କର ସପୋର୍ଟ କରିସାରିଲେଣି, କିନ୍ତୁ ଆମେ ଆମ ନିଜ ମାଧ୍ୟମରେ କ'ଣ କରିପାରୁଛେ? ଆମେ ହଁ ତାଙ୍କୁ ସପୋର୍ଟ କଲେ ସେଟା, ଆମେ ନିଜ ମାଧ୍ୟମରେ ଏମିତି ଭିଡ଼ିଓ ବନେଇବା ଇନଷ୍ଟାଗ୍ରାମରେ, ଯାହାର ହଁ ମୋର ବହୁତ କମ୍ ଫଲୋଅର ଅଛନ୍ତି, ବହୁତ କମ୍ ସବସ୍କ୍ରାଇବର ଅଛନ୍ତି, ମୁଁ ଜାଣିଛି। I have very little amount of subscribers and very little amount of followers, and I got very little amount of reach in Instagram, Facebook and YouTube through all my social media handles. Although I upload videos. ହଁ, ମୁଁ ଜାଣିଛି, I know many people don't watch my video. Some few people also my English is very poor. Although English does not a barrier to success. ଏତିକି ଆପଣମାନେ ମନେ ରଖିବେ, ଇଂଲିଶ ସକ୍ସେସ୍ ପାଇଁ ବ୍ୟାରିୟର ନୁହେଁ। ସକ୍ସେସ୍ ହେଲା ପରେ ଆମେ ଇଂଲିଶ ଧୀରେ ଧୀରେ ଶିଖିପାରିବା। ତ ମୋ ଚ୍ୟାନେଲରେ ବି ଏମିତି 20-25 ଭ୍ୟୁ ହିଁ ଯାଉଛି, ତ ସେ 20-25 ଲୋକ ହିଁ ଦେଖିବେ, ମୁଁ ଜାଣିଛି। ତ ମୁଁ ଯଦି କଥା କହିକି ସେ 20-25 ଲୋକଙ୍କୁ ମାନେ ସେତିକି ଶିକ୍ଷା ଦେଇପାରୁଛି, ମାନେ ସେଇ 20-25 ଲୋକଙ୍କୁ ଯଦି ମୁଁ ସେତିକି ମାନେ ପ୍ରଭାବିତ କରିପାରୁଛି, ତ ମୋ ପାଇଁ ସେ ମୋ 20-25 ଲୋକ ଯେତିକି ମୋ ଭିଡ଼ିଓ ଦେଖୁଛନ୍ତି, ସେ ମୋ ପାଇଁ ଭଗବାନ। ହଁ, ମୋ ଚ୍ୟାନେଲ ଆଜି ମନିଟାଇଜ ନାହିଁ। ହଁ, ମୁଁ ମାନୁଛି, ମୋ ଚ୍ୟାନେଲରୁ ଆଜି ମୁଁ ଗୋଟେ ପଇସା ବି ଇନକମ୍ କରୁନି, ଚ୍ୟାନେଲ ମୋର ମନିଟାଇଜ ନାହିଁ, ମୁଁ ମାନୁଛି। ହଁ, ମୁଁ ଭିଡ଼ିଓ ରେଗୁଲାର ପକଉନି, ମୁଁ ମାନୁଛି, ବା ମୋତେ ଏଡ଼ିଟିଂ ବି କରି ଆସେନି, ମାନୁଛି। ମୋ ଭଏସ୍ ବି ଖରାପ, ମାନୁଛି। ମାଇକ୍ ବି ଖରାପ। ଦେଖନ୍ତୁ, ୱାୟାର୍ଡ ମାଇକ୍, ପୁରୁଣା ପୁରୁଣା ଯେମିତି ୟୁଜ୍ କରନ୍ତି 19 ମସିହାରେ, 1900 ମସିହାରେ, ସେମିତିଆ ମାଇକ୍। ହଁ, ମୁଁ ମାନୁଛି, କିନ୍ତୁ ଏମିତି ତ ରୁଲ୍ ନାହିଁ ନା। ହଁ, ହାର୍ଡ଼ୱାର୍କ କରିବା, ଏଇଟା ହିଁ ହାର୍ଡ଼ୱାର୍କ କରିବାର ଟାଇମ୍। ଆଉ 5-10 ବର୍ଷ ପରେ କିଏ ଦେଖିଛି? ହଁ, ମୁଁ ଆଜି ବଞ୍ଚିଛି, କାଲିକି ନ ବଞ୍ଚି ଥାଇପାରେ। ତ ଆଜି ମୋ ପାଖରେ ଚାନ୍ସ ଅଛି, ଆଜି ମୁଁ ଭିଡ଼ିଓ ବନଉଛି। ହଁ, ଭ୍ୟୁ ଯାଉନି, ରିଚ୍ ଯାଉନି, ସେଇଟା ଅଲଗା କଥା। ସେ ଦିନେ ନା ଦିନେ ଯିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚିତ ଭାବେ ଭିଡ଼ିଓ ଯିବ। ହଁ, ମୁଁ ଇଂଲିଶ କହିପାରୁନି ଭିଡ଼ିଓରେ, ସେଇଟା ମୋର କମଜୋର ଅଛି, ତ ଓଡ଼ିଆ ଲୋକ ଆମର ଦେଖିବେ। ତ ଆଜି ଟପିକ୍ ବିଷୟରେ କଥା ହେବା। ବହୁତ ମୁଁ ମୋ ବିଷୟରେ କହିଦେଲିଣି। ତ ଅଭିଜିତ ଦୀପକେଙ୍କୁ ଆମକୁ ବହୁତ ସାରା ସପୋର୍ଟ ଦେବାର ଅଛି, ବହୁତ ସାରା ସପୋର୍ଟ ଦେବାର ଅଛି, ଯେମିତିକି ମାନେ ଆମ ପ୍ରୋବ୍ଲେମ ଗୁଡ଼ାକ ସିଏ ଯାହା ସବୁ କହୁଛନ୍ତି, ସେଇଟା ସମାଧାନ ହେଇପାରିବ। ସେଇଟାକୁ ସଲ୍ଭ କରିବା ହିଁ ଦରକାର। ଠିକ ଅଛି ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଏଇ ନ୍ୟୁଜ୍ ଚ୍ୟାନେଲ ବାଲା, ଏଇ ନ୍ୟୁଜ୍ ଆସିଛି, "Cockroach Janta Party surpasses BJP on Instagram, has over 10 million followers. Who is CJP's founder Abhijit Dipke and how he linked Arvind Kejriwal's Aam Aadmi Party?" କାହିଁକିନା ସିଏ ଆମ୍ ଆଦମୀ ପାର୍ଟି ଛାଡ଼ିଦେଲେ, ଏବେ ସେ ନାହାନ୍ତି। ଆଗରୁ ଥିଲେ, ଆଗରୁ, ଏବେ ନାହାନ୍ତି, ଆଗରୁ ଥିଲେ। ଦେଖନ୍ତୁ, ଏଇଠି ଦେଖୁଛି 1.2 ମିଲିୟନ। ଏବେ ମୁଁ ଯୋଉ ଭିଡ଼ିଓଟା ଏବେ ବନଉଛି, ସେତେବେଳେ ତାଙ୍କର 11.2 ମିଲିୟନ ହେଇଗଲାଣି। ଫ୍ୟୁ ଡେଜ୍, ସରି, ଆଡ୍ ଆସିଗଲା।
ସରି, ଆଡଟା କ୍ଲୋଜ୍ କେମିତି ହବ? ସରି। ତ ଦେଖନ୍ତୁ, ଯେତେ ସାରା ନ୍ୟୁଜ୍ ଚ୍ୟାନେଲ ସମସ୍ତେ କଭର କରିଛନ୍ତି ଅଭିଜିତ ଦୀପକେଙ୍କ କଥା। ତ ନିହାତି ଭାବେ ମୁଁ କହିବାର ମେନ୍ ମକସଦ ହେଉଛି ମୋର, ତାଙ୍କୁ ଆମକୁ ବହୁତ ମାତ୍ରାର ସପୋର୍ଟ ଦେବାର ଅଛି। ତାଙ୍କୁ ଆମକୁ ସପୋର୍ଟ ଦେଖିବାର ଅଛି ଯେ ସିଏ ଆମ ପ୍ରୋବ୍ଲେମଟା ବୁଝନ୍ତୁ। ଯେହେତୁ ସିଏ ଭଏସ ରେଜ୍ କରିଛନ୍ତି, ତ ସିଏ ଜାଣିବା ଦରକାର, ମାନେ ସିଏ ଯେହେତୁ ଆମ ପ୍ରୋବ୍ଲେମ ଜାଣିଛନ୍ତି, ସିଏ ତ ଆମରି ଭଳିଆ ଲୋକ ନା। ତ ଏଇଠି ଦେଖନ୍ତୁ, ଏଇଟା ହେଲା ତାଙ୍କ ପାର୍ଟି ଲୋଗୋ ସିଜେପିର, କକ୍ରୋଚ ଜନତା ପାର୍ଟି। ତ ମୋ କହିବାର ମେନ୍ ଉଦ୍ଦେଶ୍ୟ ସାଙ୍ଗମାନେ, ହ୍ୟୁଜ୍ ସପୋର୍ଟ ଆମକୁ ତାଙ୍କୁ ଦେଖେଇବାକୁ ପଡ଼ିବ, ଯାହାହେଲେ ଆମ ଫ୍ୟୁଚର ଆମ ହାତରେ। ଆମେ ଏମିତି ନିଜେ, ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ସମସ୍ତେ ନିଜେ ଏମିତି ଭିଡ଼ିଓ ପୋଷ୍ଟ କରନ୍ତୁ। ଭ୍ୟୁ ମୋର ବି ଯାଉନି ସାଙ୍ଗମାନେ, ଭ୍ୟୁ ନଗଲେ କିଛି ଅସୁବିଧା ନାହିଁ। ତ ହଁ, ସମସ୍ତେ ଆମେ ଆମ ନିଜ ଭିତରେ ଭିଡ଼ିଓ ଦେଖିବା, ଆମେ ଆମ ଭିତରେ ଭିଡ଼ିଓ, ଆମେ ଆମ ନିଜ ଚ୍ୟାନେଲକୁ ଗ୍ରୋଥ୍ କରିବା, ତ ଏଭ୍ରିଥିଙ୍ଗ will be possible. ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ସେଥିପାଇଁ ଆଜି ରହୁଛି। ସିଜେପିକୁ, କକ୍ରୋଚ ଜନତା ପାର୍ଟିକୁ ହ୍ୟୁଜ୍ ଆମାଉଣ୍ଟରେ ସପୋର୍ଟ କରନ୍ତୁ। ତ ବାଏ ସାଙ୍ଗମାନେ, ବାଏ ବାଏ, ରହିଲି ସାଙ୍ଗମାନେ, thank you.